ଆଜି ଦିନିକା ଗଞ୍ଜାମ ଗସ୍ତ। ଜିଲ୍ଲାର ଚାରୋଟି ବ୍ଲକରେ ଅଛି 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ। ପାତ୍ରପୁର ବ୍ଲକର ସାମନ୍ତିଆପଲ୍ଲୀ ଖେଳ ପଡ଼ିଆରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ସେହିପରି ପାତ୍ରପୁର ପରେ କୁକୁଡ଼ାଖଣ୍ଡି, ଧରାକୋଟ ଏବଂ ଶେଷରେ ବେଲଗୁଣ୍ଠା ଯିବାର କାର୍ଯ୍ୟକ୍ରମ ଅଛି। ଚାରୋଟି ସ୍ଥାନରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବେ। 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ 5ଟି ଅଧ୍ୟକ୍ଷ ଯେତେବେଳେ ଦିନିକିଆ ଗସ୍ତରେ ଯାଉଛନ୍ତି ଏବଂ 5ଟି ଅଧ୍ୟକ୍ଷ ଆଜି ଦିନିକିଆ ଗଞ୍ଜାମ ଗସ୍ତ ରହିଛି। ଜିଲ୍ଲାର ଚାରୋଟି ବ୍ଲକରେ ରହିଛି 5ଟି ଅଧ୍ୟକ୍ଷଙ୍କ ମାରାଥନ କାର୍ଯ୍ୟକ୍ରମ। ତେବେ ପାତ୍ରପୁର ବ୍ଲକର ସାମନ୍ତିଆପଲ୍ଲୀ ଖେଳ ପଡ଼ିଆରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିବେ। ସେହିପରି ପାତ୍ରପୁର ପରେ କୁକୁଡ଼ାଖଣ୍ଡି, ଧରାକୋଟ, ଶେଷରେ ବେଲଗୁଣ୍ଠା ଯିବାର କାର୍ଯ୍ୟକ୍ରମ ଅଛି। ଚାରୋଟି ସ୍ଥାନରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବେ 5ଟି ଅଧ୍ୟକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଆଜି ଯେତେବେଳେ 5ଟି ଅଧ୍ୟକ୍ଷ ଯାଉଛନ୍ତି ଦିନିକିଆ ଗଞ୍ଜାମ ଗସ୍ତରେ, ଚାରୋଟି ବ୍ଲକରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଗଞ୍ଜାମ ଜିଲ୍ଲାର ଚାରୋଟି ବ୍ଲକ, ଯାହାକି ପାତ୍ରପୁର, କୁକୁଡ଼ାଖଣ୍ଡି, ଧରାକୋଟ ଏବଂ ବେଲଗୁଣ୍ଠାରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମେ 11ଟା 30 ମିନିଟ ସମୟରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳରେ ପହଞ୍ଚିବେ। ପାତ୍ରପୁର ସାମନ୍ତିଆପଲ୍ଲୀ ମିନି ଷ୍ଟାଡିୟମ ଯୋଉ ରହିଛି, ସେଠାରେ ପହଞ୍ଚି ସେଠାରେ ପାଖାପାଖି 40 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବେ ଏବଂ ଏହା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସେମାନେ କିଭଳି ପାଉଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହେବ ଏବଂ ଏହା ସହିତ ନିଜର ଅଭିଭାଷଣ ରଖିବେ। ଏବଂ ଯାହାକି 40 ମିନିଟ ପରେ ପୁଣି ଥରେ ପାତ୍ରପୁରରୁ ଯିବେ କୁକୁଡ଼ାଖଣ୍ଡି ଏବଂ କୁକୁଡ଼ାଖଣ୍ଡି ମିନି ଷ୍ଟାଡିୟମରେ ମଧ୍ୟ ସେଭଳି ଭାବେ କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ସହିତ ଆଲୋଚନା କରିବେ, ନିଜର ଅଭିଭାଷଣ ରଖିବେ। କୁକୁଡ଼ାଖଣ୍ଡି ପରେ ଧରାକୋଟ, ଧରାକୋଟର ମଧ୍ୟ ବଡ଼ଦାଣ୍ଡ ଯୋଉ ଜଗନ୍ନାଥପୁର ଜଗନ୍ନାଥ ମନ୍ଦିର ରହିଛି, ସେଇ ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ଏକ ପଡ଼ିଆରେ ମଧ୍ୟ ସେଠାରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଧରାକୋଟ ପରେ ବେଲଗୁଣ୍ଠା, ଶେଷରେ ବେଲଗୁଣ୍ଠା ଯିବେ ଏବଂ ବେଲଗୁଣ୍ଠା ବ୍ଲକ ନିକଟରେ ଯୋଉ ପଡ଼ିଆ ଯୋଉ ରହିଛି, ସେଠାରେ ମଧ୍ୟ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ରହିଛି। ସେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବେ ଏବଂ ଏହା ସହିତ
ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିବେ ଭିକେ ପାଣ୍ଡିଆନ। ଧନ୍ୟବାଦ କୈଳାସ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ।